ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ, ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀ। ପବିତ୍ର ପଞ୍ଚୁକ ବ୍ରତର ଆଜି ଅୟମାରମ୍ଭ। ଏହି ପଞ୍ଚୁକ ବ୍ରତକୁ ଭୀଷ୍ମ ପଞ୍ଚକ ବା ବଗପଞ୍ଚକ ବୋଲି କୁହାଯାଏ। ପଞ୍ଚୁକ ବ୍ରତର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀନାରାୟଣଙ୍କ ଉପାସନା ହେଉଥିବା ବେଳେ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଏହି ଅନନ୍ୟ ବେଶ ଦେଖିବା ପାଇଁ ସମଗ୍ର ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଭୋରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦ୍ୱାରଫିଟା, ମଙ୍ଗଳାଆଳତୀ ବଢ଼ି ଅବକାଶ ନୀତି ବଢ଼ିବା ପରେ ଠାକୁରଙ୍କୁ ଠିଆଖିଆ ବା ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର କରାଯାଇଥିଲା। ଶ୍ରୀଭୁଜ, ଶ୍ରୀପୟ, ବଳା, ସୁବର୍ଣ୍ଣକିଆ, ପଦକମାଳା, ହରିଡ଼ା ମାଳା ଓ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତି ସୁସଜ୍ଜିତ ହୋଇ ଅଗଣିତ ଶ୍ରଦ୍ଧାଳୁ ଓ ବ୍ରତଧାରିଣୀଙ୍କୁ ଦର୍ଶନ ଦେଉଛନ୍ତି। ଠାକୁରଙ୍କ ଦ୍ୱାଦଶ ଯାତ୍ରା ଆରମ୍ଭରୁ ଏହି ପଞ୍ଚୁକ ଯାତ୍ରା ଅନ୍ୟତମ ହୋଇଥିବା ବେଳେ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପବିତ୍ର ପଞ୍ଚୁକ 5 ଦିନରେ ପ୍ରତ୍ୟହ ଅବକାଶ ନୀତି ପରେ ଶ୍ରୀଜୀଉଙ୍କ ବେଶ ଅନୁଷ୍ଠିତ ହୋଇଥାଏ। ସେପଟେ ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଥିବାରୁ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି। ଭୋର 3ଟା 18 ମିନିଟ୍ରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ସହ ମଙ୍ଗଳାଆଳତୀ, ମାଇଲମ ଅବକାଶ ପରେ ମହାପ୍ରଭୁ ଠିଆଖିଆ ଅର୍ଥାତ୍ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଲକ୍ଷ୍ମୀ ଦେବୀ ଯାହା ପାଖରେ ନିତ୍ୟ ପ୍ରତିଦିନ ଦାସୀ ହିସାବରେ କର୍ତ୍ତବ୍ୟ କରିଥାନ୍ତି, ସେଇ ଲକ୍ଷ୍ମୀପତି କାଳିଆ ସାଆନ୍ତ ଆଜି ଲକ୍ଷ୍ମୀଙ୍କୁ ଗୁରୁତ୍ୱ ଦେଉଛନ୍ତି। ଗୋଟିଏ ବେଶର ଆଜି ନାମକରଣ ହେଇଛି ଲକ୍ଷ୍ମୀ ନାରାୟଣ ବେଶ। ନାରାୟଣଙ୍କ ସାନ୍ନିଧ୍ୟରେ ଲକ୍ଷ୍ମୀ ଦେବୀ ଆଜି ପାଦ ମଞ୍ଚାଳୁଥିବାରୁ ଯେତେବେଳେ ଚତୁର୍ମାସ୍ୟା 4 ମାସ କାଳ ମହାପ୍ରଭୁ ଶୟନ କରିଥାନ୍ତି, ଆଜି ତାଙ୍କର ଉତ୍ଥାପନ ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ତେଣୁ ଯେତେବେଳେ ମହାପ୍ରଭୁ ଆଖି ଖୋଲିବା ବା ଉତ୍ଥାପନ ନୀତି ତାଙ୍କର ହବ, ସେତେବେଳେ ଲକ୍ଷ୍ମୀ ଦେବୀ ତାଙ୍କର ପାଦକୁ ମଞ୍ଚାଳୁଥିବେ, ଅର୍ଥାତ୍ ପାଦ ସେବା କରୁଥିବେ। ତେଣୁ ରାମାନୁଜ ପନ୍ଥୀମାନେ ଏ ବେଶକୁ ପ୍ରଚଳନ କରିଥିବାର ମନେ ହୁଏ, ଯେତେବେଳେ ରାମାନୁଜ ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ସେବେଠାରୁ ମହାପ୍ରଭୁଙ୍କର ଏଇ ଅପୂର୍ବ ବେଶ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତମାନଙ୍କୁ ଆଜି ପଞ୍ଚୁକର ପ୍ରଥମ ଦିବସରେ ଦର୍ଶନ ଦେଇଥାନ୍ତି। ଆଜି ହରି ଉତ୍ଥାପନ ଏକାଦଶୀ, ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ବା ବଡ ଏକାଦଶୀ। ଆଜି ହରିଙ୍କର ଉତ୍ଥାନ ନୀତି ହବ, ଉତ୍ଥାପନ ନୀତି ହବ ଏବଂ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ପଞ୍ଚୁକର 5 ଦିନ ବ୍ୟାପୀ ମହାପ୍ରଭୁ ବିଭିନ୍ନ ସୁବର୍ଣ୍ଣ ବେଶକୁ ଧାରଣ କରି ଦର୍ଶନ ଦେବେ। ଦ୍ୱାଦଶୀ ତିଥିରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଅନ୍ତିମ ଦିବସ ଅର୍ଥାତ୍ ପଞ୍ଚୁକର ରାସ ପୂର୍ଣ୍ଣମୀ ଅବସରରେ ବା ଶେଷ ଦିନରେ ମହାପ୍ରଭୁ ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଯୋଉ ବର୍ଷ ଏ କାର୍ତ୍ତିକ ମାସ ମହାକାର୍ତ୍ତିକର ପଞ୍ଚୁକ 5 ଦିନ 6 ଦିନ ପର୍ଯ୍ୟନ୍ତ ପଡ଼ିବ, ସେଦିନ ମହାପ୍ରଭୁ ଗୋଟେ ଅତିରିକ୍ତ ବେଶକୁ ଧାରଣ କରିବେ, ଯୋଦ୍ଧା ବେଶ ବା ନାଗାର୍ଜୁନ ବେଶ, ଯୋଉ ବେଶରେ କି ଇତିହାସ ଆପଣମାନଙ୍କୁ ଜଣାଥିବ। ନିକଟ ଅତୀତରେ ମଧ୍ୟ ମହାପ୍ରଭୁ ଏ ବେଶକୁ ଧାରଣ କରିଥିଲେ। କୋଭିଡ ସମୟରେ 16 ହତିଆରକୁ ଧାରଣ କରିକିରି ଯୋଉ ବେଶକୁ ମହାପ୍ରଭୁ ଧାରଣ କରିବେ, ସେ ବେଶରେ ସମସ୍ତ ଦେବତାଗଣ, ଖାଲି ମନୁଷ୍ୟ ନୁହନ୍ତି, ବ୍ରହ୍ମା, କୁବେର, ଯମ ଇତ୍ୟାଦି ଦେବଗଣ ମଧ୍ୟ ଯୋଡ଼ ହସ୍ତରେ କୃତାଞ୍ଜଳି ପୁଟରେ ଧନ୍ୟ ହେବେ ସେମାନେ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରିକିରି। ତେଣୁ ଏ ପଞ୍ଚୁକ 5 ଦିନ ହେଉଛି ପୁଣ୍ୟ ମାସର ପବିତ୍ରତମ ଦିନ, ଯୋଉଟା କି ପଞ୍ଚୁକ 5 ଦିନ ଭୀଷ୍ମ ପଞ୍ଚକ, ବଗ ପଞ୍ଚକ ବୋଲି ମଧ୍ୟ କୁହାଯାଏ। ଯୋଉ ଭକ୍ତମାନେ ଚତୁର୍ମାସ୍ୟା ବ୍ରତକୁ ଆଚରଣ କରିପାରି ନଥିବେ ଏବଂ ଯୋଉ ଭକ୍ତମାନେ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତ ବି ଆଚରଣ କରିପାରି ନଥିବେ, ଶେଷ 5 ଦିନ ଏଇ ପଞ୍ଚୁକ 5 ଦିନ ଯେମାନେ ବ୍ରତ ଆଚରଣ କରିକି ମହାପ୍ରସାଦ ସେବନ କରି ମହୋଦଧିରେ ସ୍ନାନ କରି କାଳିଆ ସାଆନ୍ତଙ୍କୁ ଏ ଅନନ୍ୟ ବେଶକୁ ଦର୍ଶନ କରିବେ, ସେମାନେ ଅନେକ ପ୍ରକାର ପୁଣ୍ୟ ଲାଭ କରିବା ସହିତ ସହସ୍ର ଅଶ୍ୱମେଧ ଯଜ୍ଞର ଫଳକୁ ଲାଭ କରିବେ। ଏ କଥା କୈଳାସପତି ଶଙ୍କର ଭଗବାନ ନିଜେ ପାର୍ବତୀଙ୍କୁ କହୁଛନ୍ତି କୈଳାସ ପର୍ବତରେ, ଯାହାକି ବାମଦେବ ସଂହିତା ନାମକ ଶାସ୍ତ୍ର।
ତେବେ ପ୍ରବଳ ଜନସମାଗମ ଦୃଷ୍ଟିରୁ କିଛି ଦିନ ଧରି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ମାତ୍ର ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଲାଗି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବା ଯୋଗୁଁ ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିଛି। ଭକ୍ତଙ୍କ ଲାଗି ସ୍ୱତନ୍ତ୍ର ବାୟୋ ଟଏଲେଟ୍, ବ୍ୟାରିକେଡ୍ରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ପାଦ ନ ତାତିବା ପାଇଁ ସ୍ୱତନ୍ତ୍ର କାର୍ପେଟ୍, ବରିଷ୍ଠ ନାଗରିକଙ୍କ ପାଇଁ ହେଲ୍ପ ଡେସ୍କ ଓ ବସିବା ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ଏଥିସହିତ ଗହଳି ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍କୁ ମର୍ଜିକୋଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ବ୍ୟାରିକେଡ୍ରେ ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି। ସେପଟେ ଖୋଦ୍ ଏସ୍ପି କନୱାର ବିଶାଲ ସିଂ ନିଜେ ବ୍ୟାରିକେଡ୍ରେ ଥିବା ଭକ୍ତମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଫିଡ୍ବ୍ୟାକ୍ ନେଉଛନ୍ତି। ବ୍ୟାରିକେଡ୍ ଭିତରୁ ବରିଷ୍ଠ ନାଗରିକମାନଙ୍କୁ ବାହାର କରି ଆଗୁଆ ଦର୍ଶନ କରାଇଛନ୍ତି। ତେବେ।
ଏହାରି ଭିତରେ ଏକ ସ୍ୱତନ୍ତ୍ର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶର ଜଣେ ମହିଳା ନିଜର ନବଜାତ ଶିଶୁକୁ ଅନ୍ନପ୍ରସନ୍ନ କରାଇବା ପାଇଁ ମନ୍ଦିର ଆସିଥିଲେ। ଗଳିରେ ଥିବାବେଳେ ତାଙ୍କ ଉପରେ ଏସ୍ପିଙ୍କ ନଜର ପଡ଼ିଥିଲା। ସମ୍ପୃକ୍ତ ମହିଳା ଓ ତାଙ୍କ ପରିବାରକୁ ଗହଳି ମଧ୍ୟରୁ ନିଜେ ଉଦ୍ଧାର କରି ସହାୟତା ପ୍ରଦାନ କରିଥିଲେ। ତେବେ ଜିଲ୍ଲାପାଳ, ଏସ୍ପି ନିଜେ ରହି ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି। ସେପଟେ ଜନଗହଳିକୁ ନଜରରେ ରଖି ଶ୍ରୀମନ୍ଦିର ସମୁଦ୍ର ବେଳାଭୂମି ଆଦିରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଦର୍ଶନ ବେଶ୍ ଶୃଙ୍ଖଳିତ ଭାବେ ଚାଲିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ଆଜି ମଧ୍ୟ ସମସ୍ତେ ସେଇଟା କରିକି ଦେଖାଇଛନ୍ତି। ଆମର ଦ୍ୱାରଫିଟା ନୀତି ଆଜି ପାଖାପାଖି 3ଟା 15 ବେଳକୁ ପାହାନ୍ତାରୁ ହେଇଥିଲା, ଯେଉଁଟାକି ପ୍ରାୟତଃ 4:30, 4ଟା ଏମିତି ହୁଏ। ତାପରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ଆମର ଯେଉଁ ନିର୍ଘଣ୍ଟ ଠାରୁ ଆଡ଼ଭାନ୍ସ ଚାଲିଛି। ତେଣୁ ଯେତେ ଅଧିକ ସମୟ ଭକ୍ତମାନଙ୍କୁ ଦର୍ଶନର ବ୍ୟବସ୍ଥା ଦିଆଯାଇପାରିବ, ସେଥିପାଇଁ ଆମର ସମସ୍ତଙ୍କର ମିଳିତ ସହଯୋଗରେ ପ୍ରଚେଷ୍ଟା ଚାଲିଛି। ଏବଂ ଆଜି ଯେଉଁ ଏକାଦଶୀ ନୀତି ଅଛି, ହରିଶୟନ ଉତ୍ଥାପନ ନୀତି ଅଛି, ତା ଛଡ଼ା ଅନେକ ଗୁଡ଼ିଏ ଆଜି ନୀତି ଅଛି ପ୍ରଥମ ଦିନ। ତେଣୁ ସେଥିପାଇଁ ଦରକାର ପଡ଼ିଲେ ନୀତିକୁ କୌଣସି କୌଣସି ଜାଗାରେ ଟିକେ ଟିକେ ସଙ୍କୁଚିତ କରିକି ମଧ୍ୟ ଦର୍ଶନ ବ୍ୟବସ୍ଥାକୁ ଅଧିକ ବ୍ୟାପକ କରିବା ପାଇଁ ପ୍ରୟାସ ରହିବ ଏବଂ ଦରକାର ପଡ଼ିଲେ ମଧ୍ୟରାତ୍ରି ପର୍ଯ୍ୟନ୍ତ ବା ଟିକେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ବ୍ୟବସ୍ଥା ଦିଆଯିବ। ଏବଂ ଏଇ 5 ଦିନ ଯାକ ଏଇଭଳି ଭାବରେ ଆମର ଦ୍ୱାର ଫିଟା ଏବଂ ଅନ୍ୟାନ୍ୟ ନୀତି ସବୁ ତ୍ୱରାନ୍ୱିତ କରିବା ପାଇଁ ଆମର ପ୍ରୟାସ ରହିଛି। ନା, ସେଇଟା ଆକ୍ଚୁଆଲି ଭୁଲ ଭାବରେ ଉପସ୍ଥାପିତ କରାହେଇଥିଲା। ମୁଁ କେବଳ ଏତିକି କହିଥିଲି ଯେ ଜଣେ 25 ବର୍ଷ ବୟସର ଯୁବକ ଯେଉଁଭଳି ଭାବରେ ଭିଡ଼କୁ ଠେଲିକି ଯାଇପାରିବ, ଜଣେ ବୟସ୍କ ଲୋକ ସେଇଭଳି ଭାବରେ ଠେଲିକି ଯାଇପାରିବ ନାହିଁ। ତେଣୁ ତାଙ୍କର ଶାରୀରିକ ସ୍ଥିତିକୁ ଦୃଷ୍ଟିରେ ରଖି ସେମାନେ ଭିଡ଼କୁ ଆଭଏଡ଼ କରିବା ଦରକାର। ମୁଁ ମନ୍ଦିରକୁ ଆସନ୍ତୁ ନାହିଁ ବୋଲି କେଉଁଠି କହିନଥିଲି। ମୁଁ କହିଥିଲି କ'ଣ ଭିଡ଼ ଭିତରକୁ ସେମାନେ ନ ପଶନ୍ତୁ, କାରଣ ତାଙ୍କର ହଁ, ଆମେ ମଧ୍ୟ ପ୍ରୋତ୍ସାହନ ଦେଉଛୁ, ଆମେ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମହାପ୍ରଭୁ ସମସ୍ତଙ୍କର, କାହାର ନିର୍ଦ୍ଦିଷ୍ଟ ଭାବରେ ସୀମିତ ନୁହନ୍ତି କାହା ପାଖରେ। ତେଣୁ ଯେତେ ଅଧିକରୁ ଅଧିକ ଭକ୍ତ ଆସିବେ, ଯେତେ ଦର୍ଶନ କରିକି ଖୁସି ମନରେ ଯିବେ, ଆମେମାନେ ନିଶ୍ଚିତ ଭାବରେ ସେତିକି ଖୁସି ହେବୁ। ତେଣୁ ଆମେ ପୁଣି ଥରେ ମୁଁ ଆପଣମାନଙ୍କ ମାଧ୍ୟମରେ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯେଉଁମାନେ ତୀର୍ଥଯାତ୍ରୀ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି, ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ପୁଣ୍ୟ ଲାଭ କରନ୍ତୁ। ଆମେ ସେଭଳି କାହାକୁ କେବେ କେବେ ମନା କରିନା, ସେଭଳି ଅଭିପ୍ରାୟ ମଧ୍ୟ ଆମର ନଥିଲା। ତାକୁ ଉପସ୍ଥାପନ କରିବାରେ ଟିକେ ବୋଧହୁଏ ଭୁଲ ରହିଗଲା, ସେଥିପାଇଁ ଏ ପ୍ରକାରର ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିପାଇଁ କି ମାନେ ମୁଁ ଦୁଃଖିତ ଯେ ଏଭଳି ଏକ କଦର୍ଥ କରାଗଲା ତାକୁ। କିନ୍ତୁ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ସମସ୍ତେ ଆସନ୍ତୁ, ସମସ୍ତଙ୍କ ପାଇଁ ଜଗନ୍ନାଥ ତାଙ୍କର ଦ୍ୱାର ମେଲା ରଖିଛନ୍ତି, ତାଙ୍କର ବାହୁ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସହିତ ସମନ୍ୱୟରେ ଅଛୁ, ସଂଯୋଗରେ ଅଛୁ ଏବଂ ମିନିଟ୍ ଟୁ ମିନିଟ୍ ତାକୁ ପରସ୍ୟୁ କରାଯାଉଛି, ଫଲୋ କରାଯାଉଛି। ତେଣୁ ମୁଁ ଆଶା କରୁଛି ସମସ୍ତେ ମଧ୍ୟ ପଜିଟିଭ୍ ମେଣ୍ଟାଲିଟିରେ ଅଛନ୍ତି। ତେଣୁ କେହି କୌଣସି ଜାଗାରେ ବିଳମ୍ବ କରିବା ପାଇଁ ଚାହୁଁନାହାନ୍ତି। ଭକ୍ତମାନଙ୍କ ପାଖରେ ଜଗନ୍ନାଥଙ୍କର ସୁନାମ ଯଦି ରହେ, ଏ ପୀଠର ସୁନାମ ରହେ, ସମସ୍ତେ ଉପକୃତ ହେବେ। ସେବାୟତଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ପୁରୀବାସୀ ସମସ୍ତେ ଉପକୃତ ହେବେ। କାରଣ ଏଠିକି ଯେତେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଭକ୍ତ ଆସିବେ, ପୁରୀ ସହର ସେତେ ବିକଶିତ ହେବ। ତେଣୁ ସମସ୍ତଙ୍କର ସହଯୋଗ ରହିଛି ଏବଂ ରହିବ।
ସେପଟେ ଆଜି ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆସନ୍ତାକାଲି ଦ୍ୱାଦଶୀରେ ବାଙ୍କଚୂଳ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ବା ସୁନା ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।